ସମସ୍ତଙ୍କୁ ନମସ୍କାର। ମୋର ନାଁ ଏମ୍ ଦୁର୍ଗା ପ୍ରସାଦ। ଆଜି ପ୍ରେସ୍ ମିଟ୍ କରବାର କାରଣ ଏଇଟା ଯେ କାଲି ବ୍ରାଉନ୍ ସୁଗର ଗୋଟେ ଧରା ପଡ଼ିଥିଲା, ବରଗଡ଼ ଟାଉନ୍ ପୁଲିସ ଧରିଥିଲେ। ସେଥିରେ ମୋତେ ଜବରଦସ୍ତି ଟ୍ୟାଗ୍ କରବାର୍ ଲାଗି ଚେଷ୍ଟା କଲେ, ଯେନ୍ଟା ମୁଇଁ ତାକୁ ଚିହ୍ନି ନେଇ, ଜାନି ନେଇ। ତାଙ୍କର ବ୍ରାଉନ୍ ସୁଗର ବେପାରୀର ଫୋନ୍ରେ ମୋ ନମ୍ବର ସେଭ୍ କରି କରି ତାହାକେ ଦୁର୍ଗା ପ୍ରସାଦ ନିକେ ଆସିଥିଲୁ, ଦୁର୍ଗା ପ୍ରସାଦର ନାଁ ଧର କରି କରି ନାଁ ଧର ବୋଲିକରି ତାକେ କହିବାର୍ ଲାଗି ବହୁତ ଚେଷ୍ଟା କଲେ। ସେଟାକେ ମୁଇଁ ଚିହ୍ନି ନେଇ, ଜାନି ନେଇ। ଆଉ ଏସବୁଥିର ପଛାଡ଼େ OAPF ପିଲା, ଟାଉନ୍ ଥାନା OAPF ପିଲା ଶିବା ଖାରାର ହାତ ଅଛେ। ଏଇଟା ଗୋଟେ ନୁହେଁ, ସେ 10-15 ଦିନ ଆଗରୁ ଗୋଟେ କରେକ୍ସ ବେପାରୀକେ ବି ଧରିଥିଲେ, ସେ ତାକେ ବି ପିଟିଛନ୍। ପିଟି କରି ଦୁର୍ଗା ପ୍ରସାଦର ନାଁରେ ଗୋଟେ ତୁଇ ଲେଖିକରି ଦେ, ତୋର୍ନୁ କୁଟା ନଉଛେ, ତୋର ସାଙ୍ଗେ ଲିଙ୍କ ଅଛେ ବୋଲିକରି ତୋତେ ଛାଡ଼ିଦେମୁ ବୋଲି କହିଲେ। ଇଟା ଟାଉନ୍ ଆଇସିଙ୍କର ଛତ୍ରଛାୟାରେ ହେ ଶିବା ଖାରା ତାର ମନ ଇଚ୍ଛା ଚଲଉଛେ ଥାନାକେ। ସେ ତାକେ ସେ ମୋର୍ ଉପରେ ଏତ୍କି ରାଗ ହେବାର କାରଣଟା ହଉଛେ, IPS ଆମର ପ୍ରହ୍ଲାଦ ସାଇ ମୀନା ଯେନ୍ ଥିଲେ, ସେ ଟାଇମ୍ରେ ଇତାର ବାବଦରେ ମୁଇଁ ଏସ୍ପିଙ୍କୁ କହିଥିଲି, ମୀନା ସାର୍ଙ୍କୁ, ସାର୍, ଇ କରେକ୍ସ ରିସାଇକ୍ଲିଂ କରୁଛେ ଆଉ ଥାନାର ଇନପୁଟଟା କରେକ୍ସ ବେପାରୀ, ସଟ୍ଟା ବେପାରୀମାନଙ୍କୁ ଦେଉଛେ। ଆଉ ସଟ୍ଟା ବେପାରୀ, କରେକ୍ସ ବେପାରୀ ଆଉ ମଦ ବେପାରୀ ଯିଏ ବି ଆସୁଛେ ଥାନାକେ, ସେ ଟାଇମ୍ରେ CCTV ବନ୍ଦ କରି କରି ଇ ତାଙ୍କର ସାଙ୍ଗେ କଥାବାର୍ତ୍ତା ଲାଗୁଛେ ଆଉ ଭିତରକେ ନେଉଛେ ଆଉ ଇତାର ହିସାବରେ ସେ ଥାନା ଚଲୁଛେ ବୋଲିକରି ମୀନା ସାର୍ ବି ଭେରିଫାଇ କଲେ, କରି କରି ତାକେ ଟ୍ରାନ୍ସଫର୍ କଲେ ଝାରବନ୍ଦ। ମୀନା ସାର୍ ଟ୍ରାନ୍ସଫର୍, ପନିଶମେଣ୍ଟ ଟ୍ରାନ୍ସଫର୍ ହେଲା ପରେ, ମୀନା ସାର୍ଙ୍କ ଟ୍ରାନ୍ସଫର୍ ହେଇକରି ଗଲା ପରେ ୱିଥିନ୍ 10-15 ଦିନ ଭିତରେ ଫେର୍ ରିଟର୍ନ ପଳେଇ ଆଇଲା ସେଇ ପୋଷ୍ଟକେ। ଇ କେବେ ବି ଡ୍ରେସ୍ରେ ନାଇଁ ରହେ। ଇ ତାର ବିନା ଡ୍ରେସ୍ରେ ଇ କଲେକ୍ସନ୍ର ଗୋଟେ ଏଜେଣ୍ଡା ସାଜିଛେ ଟାଉନ୍ ଥାନାର। ଆଉ ଇ ଯାହାକେ ଚାହୁଁଛେ ତାହାକେ କରୁଛେ, ଇ ଯାହାକେ ବି ଧରୁଛେ। ଇଟା ହିଁ ଚାହୁଁଛେ କି ଦୁର୍ଗା ପ୍ରସାଦକେ କେନ୍ତା IPS ମାନଙ୍କର ବଦନାମ କର୍ମି, ଇତାର କଥା କେହେ ନାଇଁ ଶୁନନ୍ ବୋଲିକରି ଇ ଲଗେଇଛେ। ଯେନ୍ କରେକ୍ସ ବେପାରୀକେ ବି ଧରୁଛନ୍, ଯାହାକେ ବି ଧରୁଛନ୍, ଦୁର୍ଗା ସାଙ୍ଗେ କାଣା ଲିଙ୍କ ବୋଲିକରି ସେ ତାକୁ ପଚରଉଛନ୍, ଦୁର୍ଗା ତୁମନୁ କାଣା ନେସି କେଁ ବୋଲି ପଚରଉଛନ୍। ଯଦି କିଛି ନାଇଁ ନ ବୋଲି କହିଲେ ବି ତାକୁ ବାଧ୍ୟ କରୁଛନ୍, ନାଇଁ ତୁଇ କହ, ତୋତେ ଛାଡ଼ିଦେମୁ ବୋଲିକରି। ସେଥିର ପ୍ରୁଫ୍ ବି ଅଛେ। ଯାହାକେ ମାନେ ପିଟି ଥିଲେ 15 ଦିନ ଆଗରୁ, ତାର ମିସେସ୍ ମୋତେ ଫୋନ୍ କରିଥିଲା, ତୁମର ଲାଗି ତୁମର ନାଁ ଧର କହିକରି ଆମକୁ ବାଧ୍ୟ କରୁଛନ୍, ତାକୁ ପିଟାମରା କରୁଛନ୍, ତୁମର ନାଁରେ ଲେଖିକରି ଦେଲେ ତାକେ ଛାଡ଼ିଦେମି କହୁଛନ୍ କାଣା ବୋଲିକରି। ଇତାର ନାଁରେ ଆଗରୁ ବି ମୁଇଁ କହିଥିଲି। ଏବେ 15-20 ଦିନ ଆଗରୁ ଯେନ୍ ଇନସିଡେଣ୍ଟ ହେଇଥିଲା, ରେକର୍ଡ଼ିଂ ବି ଆମର ପ୍ରେଜେଣ୍ଟ SP sir ଯେନ୍ ଅଛନ୍, ତାଙ୍କୁ ମୁଇଁ ନେଇକରି ଶୁଣେଇଥିଲି, ସାର୍ ଦେଖୁନ୍, ଯେନ୍ ବେପାରୀକେ ଧରିଛନ୍ ସେ ତାକେ ବାଧ୍ୟ କରୁଛନ୍ କି ମୋର୍ ନାଁ ଧରୁ ଆଉ ଇତାନୁ ଲିଙ୍କ ଅଛେ ବୋଲି କହ ବୋଲିକରି। ରେକର୍ଡ଼ିଂ ଯେବେ ଶୁଣିଲେ ସାର୍, ସେ କହିଲେ କି ପ୍ରତିଶ୍ରୁତି ଦେଲେ, ହେନ୍ତା କିଛି ନା ହୁଏ, ମୁଇଁ ଅଛେ ଆଉ ତୁମର ପ୍ରୋବ୍ଲେମ୍ କିଛି ନା ହୁଏ ବୋଲିକରି। ଲେକିନ୍ 12 ବର୍ଷ ହେଲାନ ମୁଇଁ ଡିପାର୍ଟମେଣ୍ଟ ଲାଗି କାମ କରି ଆସିଛେଁ ଆଉ ଅନେକ ଶତ୍ରୁ ଅଛନ୍। ଇ ତାକର ଇଣ୍ଟେନସନ୍ ଯଦି ମୋର୍ ପ୍ରତି ହିସାବେ ଅଛେ, ମୁଇଁ ଯାହାକୁ ଧରେଇଛେଁ କି ଯାହାକୁ ଧରିଛେଁ, ତାକୁ ଆନିକରି ଯଦି କହିବେ ଦୁର୍ଗାର ନାଁ ଧର ବୋଲେ ସେ ଅଟୋମେଟିକ୍ ଧରିଦେବା ନାଁଟା। ଯେନ୍ ଆକ୍ଚୁଆଲି ଯେ ଯାହା ନିକି ମାନେ ଆସୁଛନ୍, ଯେ କରୁଛେ, ତାକର ତକ୍ ଯାଇକରି କାଲି ଯେନ୍ ଧରିଲେ ବ୍ରାଉନ୍ ସୁଗର, କରେକ୍ସ ଆଉ ଯେନ୍ଟା ଗଞ୍ଜେଇ ବି ଧରୁଛନ୍, ଇ ଏସ୍ପିଙ୍କର ପିରିୟଡ଼ରେ ବହୁତ ବଢ଼ିଆ କାମ ହଉଛେ। ସେଥିରେ ଆମେ ବି ବହୁତ ଖୁସି ମୁଇଁ। କାଁ ହେଲା, ଇ IIC ଯେତ୍କି ନାଇଁ ଇଏ କରିଥିବେ, ମୁଇଁ ହେତ୍କି କେସ୍ ଦେଇଛେଁ ଡିପାର୍ଟମେଣ୍ଟକେ। 12 ବର୍ଷ ହେଲାନ, ସାତଟା ଆଠଟା IPS ମାନଙ୍କରକୁ ମୁଇଁ ଇଏ କରି କରି କରିଛେଁ। ଲେକିନ୍ ଇ IIC ସାର୍ଙ୍କର ଛତ୍ରଛାୟାରେ, ପ୍ରେଜେଣ୍ଟ ଟାଉନ୍ IIC ସାର୍ଙ୍କର ଛତ୍ରଛାୟାରେ ରହିକରି ଶିବା ଯେନ୍ ହିସାବରେ ମୋତେ ଫସାମି ବୋଲିକରି ଦେଖୁଛେ, ଏଇଟା ଗଲତ ହେ। ଯଦି ମୋର କେନ୍ସି ଲିଙ୍କ ବାହାରୁଛେ, କାଁ ହେଲା 12 ବର୍ଷ ହେଲାନ ମୁଇଁ ଡିପାର୍ଟମେଣ୍ଟ ସାଙ୍ଗେ ଜଡ଼ିତ ଅଛେ ହେଲେ କରେକ୍ସ ବେପାରୀନୁ ମୋର ନମ୍ବର ଥିବା, ଗଞ୍ଜେଇ ବେପାରୀନୁ ମୋର ନମ୍ବର ଥିବା ଆଉ ବ୍ରାଉନ୍ ସୁଗର ବେପାରୀନୁ ମୋର ନମ୍ବର ଥିବା।
ନମ୍ବର ଅଛେ ବୋଲେ ତାର ଅର୍ଥ ଏଇଟା ନୁହେଁ ସେ କି ମୁଇଁ ତାକର୍ନୁ କୁଟା ନଉଛେ କି କଲେକ୍ସନ୍ କରୁଛେ, ଏଇଟା ନୁହେଁ। ସେ ତାକର ଭିତରେ ହିଁ ମୋତେ ଖବର ଦେସନ୍। ମୁଇଁ ସେଟା IIC ହଉ, SDPO sir ହଉ, ଏସ୍ପିଙ୍କ ହଉ, ମୁଇଁ ସେଟା ଜଣାସି, ସାର୍ ଅମକା ନ ଆସିଥିଲା ଇଟା ବୋଲିକରି। ଇ ନମ୍ବର ଅଛେ ବୋଲିକରି ତାର ଏ କରି କରି ମୋତେ ଫସାବାର ଚେଷ୍ଟା କରୁଛେ। ଆଉ ସେ ତାର ନିଜର ଯେନ୍ ଏବେ ବ୍ରାଉନ୍ ସୁଗର ଧରା ପଡ଼ିଛେ, ସେ ନିଜେ ଶିବାର ଫଟୋ ମାନେ ଅଛେ ତାର ସାଙ୍ଗେ କି ବୁଲି ଯିବାରଟା ଶିବା ଖାରାର। ଇ ଗୋଟେ ଏଜେଣ୍ଡା ବନିଛେ ଆମର ଟାଉନ୍ ଥାନାର କଲେକ୍ସନ୍ର ସିଭିଲରେ ବୁଲିକରି ଇଏ କରି କରି। ଏତ୍କି ରିକ୍ୱେଷ୍ଟ କି ଇ ଟାଉନ୍ ଥାନାରେ ଥାଇକରି ଯେନ୍ କଲେକ୍ସନ୍ କରୁଛେ ଆଉର୍ ଏ କରୁଛେ, ତାର ହିସାବେ ଯେନ୍ ଚଲାମି ବୋଲଛେ ଟାଉନ୍ ଥାନାକେ, ହେଟା ନାଇଁ କରୁ। ଯେନ୍ ପ୍ରକୃତ ଦୋଷୀ ହେ, ଯାହାର ନିକେ ମାଲ ଆସୁଛେ, ଯାହାର ନିକେ ଯାଉଛନ୍, ସେ ତାକୁ ଧରୁ। ହେଟା କହିବାର୍ ଲାଗି I press meet ଏ କରିଛି। ସଚିନ ମିଶ୍ର, ସଚିନ ମିଶ୍ରକେ ବି ସେ ଭଲସେ ଚିହ୍ନିଛେ ଆଗରୁ ବି। ସଚିନ ମିଶ୍ରକେ ବି ଖବର ଟବର ଦେବାର୍ ଲାଗି କହିଥିଲା। ସଚିନ ମିଶ୍ର 1.5-2 ବର୍ଷ ଆଗରୁ କରୁଥିଲା, ଇହାଦେ ନାଇଁ କରବାର୍ ବୋଲି ସେ କହୁଥିଲା। କାଣା ନାଇଁ ଜାନି, ସେଟା ତାଙ୍କର ତଦନ୍ତରୁ ଜଣା ପଡ଼ବା ଆଜ୍ଞା। ଲେକିନ୍ ତାର ସାଙ୍ଗେ ତାର ବହୁତ ବଢ଼ିଆ କ୍ଲୋଜ୍ ହେ, ବହୁତ ଜାଗା ବୁଲି ବି ଯାଇଛନ୍ ଏମାନେ।
କେନ୍ କେନ୍ ଜାଗା ବୁଲି
ଏମାନେ କେନ୍ ଜାଗା ବୋଲେ କହି ନାଇଁ ପାରୁ, ଲେକିନ୍ ବୁଲି ଯାଇଛନ୍। ତାର ସାଙ୍ଗେ ବହୁତ ବଢ଼ିଆ ଏଇଟା ଲିଙ୍କ। ଯଦି ମୋତେ ସେ ଯୋଡ଼ୁଛନ୍ କି ଇ ହିସାବେ କର ବୋଲିକରି, ହେଟା ଗଲତ ଆଜ୍ଞା। କାହିଁନା 12 12 ବର୍ଷ ହେଲାନ, ମୋର ସମସ୍ତଙ୍କର ମୋର ନମ୍ବର ଥିବା, ନମ୍ବର ଅଛେ ବୋଲିକରି ଯଦି ସେ ବ୍ଲେମ୍ କର୍ମି, ଏ କର୍ମି ବୋଲେ ଗଲତ ହେ। କାଁ ହେଲା 12 ବର୍ଷନୁ ମୁଇଁ କରି ଆସିଛେ।
ତମର ଏଗେନଷ୍ଟ ଏତ୍କି ଲାଗବାର କାରଣଟା କାଣା?
ମୋର ଏଗେନଷ୍ଟ ଲାଗବାର କାରଣ ଇଟା କି ଆଜ୍ଞା, ତାଙ୍କର ଇ ଯେନ୍ଟା ବି ଇ କରୁଛେ ସବୁ ମୁଇଁ ମୀନା ସାର୍ଙ୍କୁ କହିଥିଲି। ମୀନା ସାର୍ ତାକୁ ଟ୍ରାନ୍ସଫର୍ କରିଦେଇଥିଲେ, ଇମିଡ଼ିଏଟଲି ଟ୍ରାନ୍ସଫର୍ କରିଥିଲେ। ଆଉ ଗୋଟେ ସାମ୍ବାଦିକ ଆଜ୍ଞା ବି ଅଛନ୍, ସେ ବି ମୀନା ସାର୍ଙ୍କୁ କହିଥିଲେ। ଯେବେ ସେ ଭେରିଫାଇ କଲେ, ଭେରିଫାଇ କରି କରି ଏ କଲା ପରେ ତାକେ ଇମିଡ଼ିଏଟଲି ଟ୍ରାନ୍ସଫର୍ କରିଥିଲେ ଆମର ଝାରବନ୍ଧକେ। ପନିଶମେଣ୍ଟ ଟ୍ରାନ୍ସଫର୍ ହେଇଥିଲା କି କାଣା ହେଇଥିଲା ନାଇଁ ଜାନି, ଟ୍ରାନ୍ସଫର୍ ହେଇଥିଲା। ଭେରିଫାଇ କରିଛନ୍ ଆଉ ଟ୍ରାନ୍ସଫର୍ କଲା ପରେ ସେ ଜାଣିଲା କି ଦୁର୍ଗା ଏଇଟା ସବୁ ଖବର ଦେଲା ବୋଲିକରି।
କେନ୍ ପଦବୀରେ ଅଛନ୍ ଟାଉନ ଥାନାରେ?
ଟାଉନ୍ ଥାନାରେ OAPFରେ ଅଛି, OAPF 64 କି କାଣା ସେ।
ସରକାରୀ କି ବେସରକାରୀ?
ସରକାରୀ କଣ୍ଟ୍ରାକ୍ଚୁଆଲ ବାଲା। କି ନାଇଁ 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 ଆଜ୍ଞା, ନାଇଁ, କେନ୍ସି ଏରିଆ ନାଇଁ। ମୋତେ ଖାଲି ମାନେ ମୋର ବି ଦୁଇ ତିନିଟା କେସ୍ ଅଛି ଯେନ୍ଟା ମୋ ନାଁରେ ହେଇଥିଲା, ସେ ତାକେ ଦେଖଉଛନ୍ ଆଉ କାହାର ନା କାହାର ସାଙ୍ଗେ ଯୋଡ଼ି କରି ବ୍ଲେମ୍ କରବାର ଚକ୍କରରେ କରୁଛନ୍। କାଁ ହେଲା, ଯଦି ମୁଇଁ କେନ୍ସି IPS ସାଙ୍ଗେ ଯୋଡ଼ିଲି, ଖବର ଦେଲି ବୋଲେ ଟାଉନ୍ ଥାନାର ଖାନା ପିନା ସବୁ ବନ୍ଦ ହେଇଯିବା। ଯେନ୍ ଗଲି କନ୍ଦି ଯେନ୍ ସଟା ଚଲୁଛେ, କରେକ୍ସ ଚଲୁଛେ, ଆଉ ମଦ ଚଲୁଛେ, ଆଉ ବ୍ରାଉନ୍ ସୁଗର ଚଲୁଛେ, ସବୁ କିଛି ମୋର୍ ପାଖେ ଖବର, ମାନେ ଏତ୍କି ବର୍ଷ ଯଦି କଲେନ ମୋତେ ଖବର ଆସି। ମୁଇଁ ଯଦି ଇଟା କରମି, ଏମାନଙ୍କର ଚେଷ୍ଟା ଏଇଟା କି କେହି ବି ଅଫିସର ଆସୁ, ଇଟା କେନ୍ତା କରି ବଦନାମଟେ କରୁ କି ଇ ତାକର ଲିଙ୍କରେ ସେ ଅଫିସର ନାଇଁ ରହୁ। ୟା ତ ସେ ବଦନାମ ତ ଛାଡ଼ୁନି, ଇହାଦେ ପୁରା କମ୍ପ୍ଲିଟଲି କେନ୍ତା କରି ତାକୁ ଫସେଇ କରି ଜେଲ୍ ପଠାମା, ସେ ବ୍ୟବସ୍ଥାରେ ଲାଗିଛି।
ଶିବା ସାଙ୍ଗେ କିଏ କିଏ ଅଛନ୍ତି?
ଶିବା ତାର ଛତ୍ରଛାୟାରେ, ଆଇଆଇସିଙ୍କ ଛତ୍ରଛାୟାରେ ଶିବା ଅଛି ଇହାଦେ।
ଆଇସି ସବୁ ଜାଣିଛନ୍ତି?
ଆଇଆଇସିଙ୍କ ଜାନକାରୀ ରହୁଛି। ସେ ଆଉ ଗୋଟେ ଯେନ୍ ପିଲା ପିଟିଥିଲେ, ସେ IIC ନିଜେ ବି କହୁଥିଲେ କି ଦୁର୍ଗା ପ୍ରସାଦର ନାଁ କହ, ଦୁର୍ଗା ପ୍ରସାଦର ନାଁରେ ଲେଖି କରିଦେ ତୁଇ, ତୋତେ ଛାଡ଼ିଦେମୁ ବୋଲିକରି। ସେ କହିଲା, ଦୁର୍ଗା ପ୍ରସାଦ ଆମେ ଖବର ଦେସୁ ଆଜ୍ଞା, ଲେକିନ୍ ସେ ଆମନୁ ପଇସା ପତର କି ଅଲଗା କିଛି ତାର ଏ ନାଇନ ବୋଲି ସେ ତାକୁ ଏ ବି କରିଥିଲା।
ତ ଯେହେତୁ 12 ବର୍ଷ ହେଲାନ ପୁଲିସର ସମ୍ପର୍କରେ ଅଛ,
ଆଜ୍ଞା।
କେନ୍ ପୁଲିସ ଲାଗି କାମ କରୁଛ ଆଉ କେନ୍ ଅଫିସର ସାଙ୍ଗେ ଭଲସେ ଯୋଗାଯୋଗ?
ଦେଖୁନ୍, କେନ୍ ପୁଲିସର ବୋଲି ନୁହେଁ, ସେ ଯେନ୍ ପୁଲିସ ହନେଷ୍ଟଲି କାମ କରସି ଆଉର୍ ଖବରରେ ଆକ୍ସନ୍ ନେସନ୍, ତାକୁ ମୁଇଁ ଏ କରସି। ଏ ଥାନା ବାଲାକୁ ମୁଇଁ ଖବର ବହୁତ କମ୍ ହେ। କେନ୍ସି IPSଟେ ଆଇଲେ ତାଙ୍କୁ ଖବର ଦେସି, ଏଥିର୍ଲାଗି କି IPS ମାନଙ୍କର ଆକ୍ସନ୍ଟା ଠିକ୍ ଥିସି ଆଉ ତାଙ୍କର କାର୍ଯ୍ୟାନୁଷ୍ଠାନ ବି ଭଲ୍ ଥିସି।
ଏଥିରେ ତୁମର କାଣା ବେନିଫିଟଟା କାଣା?
ବେନିଫିଟ୍ କିଛି ନାହିଁ। ଆମର ଯେନ୍ଟା ଆଖାପାଖି ଯେନ୍ଟା ଅଛେ, ଯେନ୍ କେଚଡ଼ା ଅଛେ, ହେଟା ସାଫ୍ କରବାରଟା ମୋର ଇଟା, ମୋର ଗୋଟେ ହେଟା ଗୋଟେ ନିଶା ଏ। ସମସ୍ତଙ୍କର ଯେନ୍ ଗୋଟେ ଥିସି, ମୋର ନିଶା ଏ କି କରେକ୍ସ, ବ୍ରାଉନ୍ ସୁଗର କିଛି ବି ଗଲତ ହଉ, ମୁଇଁ ସେଟା ଗୋଟେ ଏ ହେଇଯାଇଛେ, ହ୍ୟାବିଟ୍ ହେଇଯାଇଛେ କି କିଛି ବି ଗଲତ ହଉଛେ, ସେଟା ମୁଇଁ ନିଜେ ତ କଣ୍ଟ୍ରୋଲ କରି ନା ପାରେ କି ନିଜେ ଏ କରି ନା ପାରେ। ସେଥିଲାଗି ଏ ଏସ୍ପିଙ୍କୁ କି ଯେନ୍ସି ଅଫିସର କହି କରି ସେଟା ଏ କରସି। ସେଟା କେତେ ଲୋକକୁ ତକଲିଫ ଲାଗୁଛେ, ସେ ଥାନା ବାଲାକୁ ବି, ଥାନା ବାଲାକୁ ସେଟା ତକଲିଫ ଲାଗୁଛେ। କାଁ ହେଲା ତାଙ୍କର ସେଥିରେ କେତେଟା ଦାନା ପାନି ଚଲୁଛେ, ମନ୍ଥଲି ଆସୁଛେ। ଶିବା ସାଜିଛେ, ସେଥିର ଏଜେଣ୍ଟ ସାଜିଛେ। ସେଟା ମୁଇଁ ଆମର ଏ ବି କରିପାରିବେ, ମୀନା ସାର୍ଙ୍କୁ ସେଇଟା ଜଣେଇଥିଲି ଆଉ ପ୍ରୁଫ୍ ବି ଦେଇଥିଲି, କେତେଟା ଫଟୋ ବି ଦେଇଥିଲି। ସେଥି ସେ ଡାଇରେକ୍ଟ ତାକେ ଟ୍ରାନ୍ସଫର୍ ବି କଲେ, 3 ବରଷ 4 ବରଷ ଇନୁ ରହିଲାନ ବୋଲିକରି। ସେ କଥା ଇ ସାହେବ ଜାଣିଛନ୍ କି ନାଇଁ ଜାନି। ମୀନା ସାର୍ ଗଲା ପରେ 10 ବରଷ 10 ଦିନ ପରେ ଫେର୍ ରିଟର୍ନ ପଳେଇ ଆସିଛି। ଆଜ ତକ ମୁଇଁ ନାଇଁ ଦେଖିକି କେନ୍ସି ଏଇଟା ଯଦି ଆଇପିଏସ୍ ଟ୍ରାନ୍ସଫର୍ କଲା ପରେ ସେ ଲୋକଟା ଫେର୍ ରିଟର୍ନ ଆସିକି ସେଇ ପୋଷ୍ଟରେ ରହିବାରଟା।
ତ ପ୍ରେସମିଟ୍ ପରେ ଗୃହ ବିଭାଗକୁ କିଛି ଚିଠି ପ୍ରୋଗ୍ରାମ
ନାଇଁ, ମୁଇଁ ଏଇଟା ଆମର ସରକାରକେ ବି ଜଣାବାର୍ ଲାଗି ଚାହୁଁଛେ। ସରକାର କହୁଛେ କି ମାନେ ଯେନ୍ ସରକାର ଅଛନ୍ ଇହାଦେ ମୋହନ ମାଝୀ ସରକାର, କେ ନାଇଁ ଫସନ୍, ଯେନ୍ଟା ବି ନ୍ୟାୟ ମିଲବା ବୋଲିକରି। ଲେକିନ୍ ତାଙ୍କର ତ ଇ କଥା ଯିବାର କଥା, ମାନେ ପୁଲିସର କେତେଟା ଇଏର ଲାଗି ମାନେ ନିରୀହ ମାନେ ଫସୁଛନ୍। ଯେନ୍ଟାକି ଏନ୍ତା ଲୋକ ଅଛନ୍, ସେ ବ୍ରାଉନ୍ ସୁଗର ବେପାରୀର ମୋବାଇଲରେ ମୋର ନମ୍ବର ସେଭ୍ କରିଦେଲେ, ତାକେ ବାଧ୍ୟ କଲେ କି ତୁଇ ତାର ନାଁ ଧର, ତୋର ସାଙ୍ଗେ ଲିଙ୍କ ଅଛେ, ତାର ନିକେ ଆସିଛୁ ବୋଲିକରି। ଇହାଦେ ମୋର୍ ସାଙ୍ଗେ ଜଣେ ଅଛେ, ସେ କାଣା କରୁଛେ କାଣା ନାଇଁ ଜାନି ମୁଇଁ। ସେ ମିଲଲା ବୋଲି ମୋତେ ବି ଟ୍ୟାଗ୍ କରବାରଟା ଆଉ ମୋତେ ବାଧ୍ୟ କରବାରଟା ମୁଇଁ ବି ନାଇଁ ଜାଣିତେ ସେଟା। ଯେବେ ସେ ତାରନୁ ଶୁଣଲି, ଯେବେ ମୁଇଁ ତାରନୁ ଭିଡ଼ିଓ ନେଲି, अरे दुर्गा प्रसाद कौन है नहीं जानते हैं भैया, उसका नाम पकड़ने के लिए बोल रहा था वो शिवा बोलते।
ତୋର କହିବାର ସେ ଯେନ୍ ଶିବା ଯେନ୍ କୁଟା ଯେନ୍ ବସୁ କରୁଛେ, କାହା ଲାଗି ନଉଛି?
ଥାନାର ଲାଗି ନଉଥିବା ଆଜ୍ଞା, ନହେଲେ ତାର ପର୍ସନାଲ ଲାଗି ନଉଥିବା, ଥାନାର ନାଁ ଧରି କରି।
ପ୍ରୁଫ ଅଛି କିଛି? ଗୋଟେ ପ୍ରୁଫ ଅଛି?
କେନ୍ଟା ଆଜ୍ଞା?
ଗୋଟେ ପ୍ରମାଣ ଅଛି କି, ମାନେ କଲ୍ ରେକର୍ଡ ହଉ, ଭିଜୁଆଲ ହଉ?
ନାଇଁ, ସେ ଯେନ୍ ବ୍ରାଉନ୍ ସୁଗର ବାଲା, କରେକ୍ସ ବାଲା ଫଟୋ ମାନେ ଅଛି।
କେନ୍ତା ଲୋକମାନଙ୍କର କଲେକ୍ସନ ହେଉଛି?
ଇହାଦେ ଗଲି କନ୍ଦି ଯେନ୍ ଚଲୁଛେ ଆଜ୍ଞା, ସବୁ ଗଲି କନ୍ଦିରେ ଦେଖୁନ୍ ଇହାଦେ ମଦ ଚଲୁଛେ, ଶହ ଶହଟା ଅଛେ ଇହାଦେ। ସବୁ ଗଲି କନ୍ଦିନୁ ଖୁଚୁରା ମଦ ବେପାରୀ ମାନେ ଅଛନ୍, ଗଲି କନ୍ଦିରେ ମଦ ବେପାରୀ ମାନେ ଅଛନ୍, କରେକ୍ସ ବିକୁଛନ୍, ପକେଟରେ ଧରି କରି ବ୍ରାଉନ୍ ସୁଗର ପୁଡ଼ିଆ ବିକୁଛନ୍।
ତୁମେ ଦୀର୍ଘ ଦିନ ହେଲା ଲାଗିଛ କେମିତି ସଟା ବନ୍ଦ ହଉ, ମଦ ବନ୍ଦ ହଉ।
ଆଜ୍ଞା।
ତଥାପି ସଟା ଚାଲିଛି, ମଦ ଚାଲିଛି, ବ୍ରାଉନ ସୁଗର ଚାଲିଛି, ଏଇଟା ଚାଲିଛି।
ଆଜ୍ଞା।
ତାହେଲେ ତୁମର ଇଏ ପ୍ରୟାସ ଜାରି ରଖିଛ, ତାହେଲେ ସବୁ ବିଫଳ ହେ?
ବିଫଳ ତ ହେଇଗଲା ଆଜ୍ଞା, ବିଫଳ ତ ହେଇଗଲା। ସେଥିରେ ମୋତେ ବି ଫସାବାର ଚେଷ୍ଟା କରୁଛନ୍। କାହିଁଲା ଦେଖୁନ୍, ଇହାଦେ ମୁଇଁ ଇହାଦେ ବି କହୁଛେ, ମାନେ ଟାଉନ ଥାନା ଆଇଆଇସି, ଟାଉନ ଥାନା ଆଇଆଇସି ତାଙ୍କର ଇଣ୍ଟେଲିଜେନ୍ସ ଲଗାଉ ଆଉ କେତେଟା କରେକ୍ସ ବେପାରୀ ଅଛନ୍, କେତେଟା ଏ ଅଛନ୍, ଏ କରୁ ଆଉ କେତେ ଦିନରେ ବନ୍ଦ କରାବେ। ଆଉ ଯଦି ମୋତେ ଯଦି ଫ୍ରିଲି ଛାଡ଼ୁ ଆଉ ଗୋଟେ ଅଫିସରଟେ ଦେଉ, ମୋର ଖବର ଏ କରୁ, ୱିଥିନ୍ 15 ଦିନ ଭିତରେ କରେକ୍ସ ଆଉ ବ୍ରାଉନ୍ ସୁଗର ସବୁ ବନ୍ଦ କରିଦେମି, ଏତିକି ଖବର ଅଛି। ଲେକିନ୍ ଏ ଖବରଟା ତାକୁ ଦେଲେ ବାଧୁଛି, ଇଥିର୍ଲାଗି ବାଧୁଛେ ନାଇଁ ଦୁର୍ଗା କାଣା କିଛି ନୁହେଁ। ସେ ଦୁର୍ଗା ଯଦି ଇଏ କରବା ବୋଲେ ତାଙ୍କର ସୋଚ କାଣା, ସେମାନେ ଯେନ୍ତା କଲେକ୍ସନ୍ କରୁଛନ୍, ହେଲେ ଦୁର୍ଗା ନିକେ ମୋଟା ପଇସା ପଲେଇ ଆବା, ଦୁର୍ଗା ପଛାଡ଼େ ଲୋକ ଦୌଡ଼ିବେ। ଯେ ଦୁର୍ଗା ଏତ୍କି ଖରାପ ହେ ତ ଆଜ ତକ କାଁ ହେଲା କେନ୍ସି ଥାନାରେ କିଏ ମାନେ ମନ ପଇସା ଖାଉଛେ ବୋଲିକିରି ଏ ନାଇଁ କରେ। ଶିବା ବହୁତ ଲୋକନୁ ଭିଡ଼ିଓ ବନେଇ କରି ରଖିଛି, ତୁଇ କହିବୁ କି ନାଇଁ ବୋଲିକରି। ସେମାନେ ଆସିକରି ମୋତେ କହନ୍, ଦାଦା ଆମକୁ ପିଟିଛେ ଆଉ ତୁମେ ପଇସା ନେସ, ଏଟା ନେସ ବୋଲି ଭିଡ଼ିଓ କରି ରଖିଛେ। ଯେତ୍କି ଆମର ଇନଫର୍ମର ମୋର ଡିଷ୍ଟ୍ରିକ୍ଟରେ ନାହେଲେ ବି 300 350ଟା ଇନଫର୍ମର ଥିବେ ଆଜ୍ଞା। ଅନୁପ କୃଷ୍ଣା ଟାଇମ୍ନୁ ମୁଇଁ ଇ କାମରେ ଲାଗିଛେ। ମୋର୍ ଇନଫର୍ମର ମାନେ ଯେନ୍ ଥିବେ, ଇତାକୁ ଟାଉନରେ ଯେନ୍ ଅଛନ୍ ସତ୍ୟଜିତ କାଣ୍ଡେଲକର ବୋଲେ ଆଇସି ଥିଲେ, ତାକର ଟାଇମ୍ରେ ଇ ଓଏଫ୍ ଥିଲା। ସେ କହିଲେ ଦୁର୍ଗା ଇତାକେ ସାଙ୍ଗେ ରଖ ଆଉ ଟିକେ ଖବର ଡବର ଏ କରି କଲେକ୍ସନ୍ କରି ସବୁ କ୍ଲିୟର କର୍ମା। ତାକୁ ଯେନ୍ ଯାହା ଯାହାକେ ଚିହ୍ନେଇଛେ ମୁଇଁ ଶିବାକେ, ଏ ମୋର ଇନଫର୍ମର ମାନଙ୍କୁ, ସେ ତାକୁ ବାଧ୍ୟ କରୁଛେ କି ତୁଇ ମୋତେ ଖବର ଦେ। ସେ ତାକୁ ଯଦି ଖବର ନାଇଁ ଦେଲା, ତାକୁ ଉଠେଇ ଆଣୁଛେ, ପିଟୁଛେ ଆର୍ ଏ କରୁଛେ। ସେଥିର ପ୍ରୁଫ୍ ମାନେ ବି ଅଛେ, କେତେଟା ମୋତେ କହିଛନ୍।
ତ କାଲିର ଯୋଉ ବ୍ରାଉନ ସୁଗର ଧରା ପଡ଼ିଲା ବେପାରୀ, ତ ଆପଣ ଯୋଉ ରେକର୍ଡିଂ କରୁଛନ୍ତି, ସେ ରେକର୍ଡିଂ ଶୁଣୁନି?
ଆଜ୍ଞା। ମୁଇଁ ରେକର୍ଡ଼ିଂ କରୁଛେ, ସେ ବେପାରୀ ମାନେ ନିଜେ ନାଇଁ ଜାନି।
आपका नाम क्या है?
ये आपका नाम क्या है?
शेख कलीम बड़े।
अच्छा, आपको किसमें पकड़े की है?
केमिकल।
केमिकल में। क्या बोल रहे थे थाना में?
ब्राउन शुगर बोल रहे थे। ब्राउन शुगर बोल रहे थे।
अच्छा, किसका इसका नाम पकड़ने के लिए बोल रहे थे?
दुर्गा प्रसाद का।
और?
सचिन का।
दुर्गा प्रसाद को आप जानते हो?
नहीं जानते।
सचिन मिश्रा को?
हाँ, जानते भाई।
उससे कुछ लेन देन था? खाली जान पहचान था। और दुर्गा प्रसाद को?
नहीं जानते।
मतलब जबरदस्ती नाम लेने के लिए बोल रहे थे।
ଆପଣ
आप कौन बोल रहे थे? ଆମର ଟ୍ରଲି ଗ୍ୟାରେଜ ଅଛି ଆଜ୍ଞା, ଆଉ ମିଡ଼ିଆରେ ବି ଅଛେ ସାମ୍ବାଦିକ ହିସାବେ, ରିପୋର୍ଟର୍ସ ଟୁଡେରେ ଅଛେ, ମୋର ନିଜର ୟୁଟ୍ୟୁବ୍ ଚ୍ୟାନେଲ୍ ଅଛେ।
प्रशासन वहाँ के जो क्या बोलते हैं, शिवा भाई।
क्या नाम है?
ଶିବା।
ଆଜ୍ଞା।
ଦୁର୍ଗା ଧରିନି ଜାମୁକଲ ବେଶୀ ବଡ଼।
ଆଜ୍ଞା, ନାଇଁ ଦେଖୁନ୍, କରେକ୍ଟ।
ଆପଣ ବି ବହୁତ ନିରୀହ ଲୋକ ଧରିଛନ୍ ବୋଲି ଅଭିଯୋଗ ଅଛି।
ନାଇଁ ଦେଖୁନ୍ ଆଜ୍ଞା, ଇହାଦେ କରେକ୍ଟ ଜଣେ ନେଇକରି ଯାଉଥିବା, ସେଥିରେ ନିରୀହ ବି ଥିବା ଆଉ ଇନଭଲ୍ଭ ଯେ ଥିବା ଏ ଥିବା।
ସେଇ ଜିନିଷଟା କହୁଛି।
ହଁ, ମତେ ଦେଖୁନ୍, ମତେ ଖବର
ଆପଣଙ୍କର ସାଙ୍ଗେ ଯଦି OIC ମାନେ ପଟୁଥିଲେ,
ଆଜ୍ଞା। ନାଇଁ, ମୁଇଁ OICଙ୍କୁ କେବେ ଖବର ନାଇଁ ଦେଇ ଆଜ୍ଞା।
IC ଆପଣଙ୍କ ସେଟିଂ ନାନ।
ନାଇଁ, ସେଟିଂର କଥା ନାଇଁ ନ ଆଜ୍ଞା, ସେଟିଂର ଏ ନାଇଁ ନ ଆଜ୍ଞା। ଦେଖୁନ୍, ଇହାଦେ କରେକ୍ଟ ଯାଉଛେ ବୋଲି ମତେ ଖବର ଆଇଲା, ମୁଇଁ ୟା ତ ଏସ୍ପିଙ୍କୁ କହେମି, ନାଇଁ ତ ଯେନ୍ ଅଫିସର ଥିବେ ତାକୁ କହେମି। ଅଫିସର ଆକ୍ସନ୍ ନେଲେ ଠିକ୍ ଅଛେ, ଆଉ IPS ମାନଙ୍କୁ କହିଲେ କାଣା ଆସେ, ସାଙ୍ଗେ ସାଙ୍ଗେ ସେଥିର ରିଆକ୍ସନ୍ ଥିସି ଆଜ୍ଞା।
ଇ ପ୍ରହ୍ଲାଦ ସାଇ ମୀନାକେ ଆପଣ କେତେଟା ଖବର ଦେଇଛନ୍ ଆଉ କେତେଟା ସେକ୍ସନ?
ଆଜ୍ଞା?
ପ୍ରହ୍ଲାଦ ସାଇ ମୀନା ଯେନ୍ IPS officer ଥିଲେ, ତାହାକେ ଆପଣ କେତେଟା ଖବର ଦେଇଛନ୍ ଆଉ ସେ କେତେଟା ଆକ୍ସନ ନେଇଛନ୍?
ଆଜ୍ଞା। ସେ ସବୁଥିରେ ଇଏ କରିଛନ୍ ଆଜ୍ଞା।
ସେ ତ ନିଜେ ସମ୍ପୃକ୍ତି ଅଛନ୍। ଆମ ପାଖେ ପ୍ରମାଣ ଅଛି, ଅନେକ ଅଫିସରଙ୍କୁ ଧପଡ଼େଇକି ଫସାଇ
ସେଟା ତାଙ୍କର ପର୍ସନାଲ ଆଜ୍ଞା। ନାଇଁ, ଶୁଣୁନ୍ ଆଜ୍ଞା।
ସେ ଆପଣଙ୍କୁ କେନ୍ତା ଲାଗଲା କି ସେ ଗୋଟେ ଅଫିସରଟେ ଏନ୍ତା ପଞ୍ଚୁଆଲିଟି କାମ କରବା ବୋଲି?
ନାଇଁ, ଶୁଣୁନ୍ ଆଜ୍ଞା, ସେ ତାଙ୍କର ଡିପାର୍ଟମେଣ୍ଟାଲି ସେଟା ହେ। ଇହାଦେ ଆପଣ ଅଛନ୍, ଆପଣଙ୍କର ଉପରର ଅଫିସର ଆପଣ କାଣା ଅଛନ୍ ନାଇଁ ଜାନି, ଆପଣଙ୍କର ତକ୍ ମୁଇଁ ସୀମିତ ହେ। ମୁଇଁ ଆପଣଙ୍କୁ ଖବର ଦେଲି, ଆପଣ ଯେନ୍ଟା ଆକ୍ସନ୍ ନେଇଛନ୍ ସେଟା ମୁଇଁ କହିପାରମି। ଆପଣଙ୍କର ଉପରର ଅଫିସର ସାଙ୍ଗେ ଆପଣଙ୍କର କାଣା ଲେନ ଦେନ ହେ, ଆପଣ କାଣା ଡିସ୍ପ୍ୟୁଟ୍ ଅଛି ମୁଇଁ ଜାଣି ନାଇଁ ପାରେ। ସେଟା ଡିପାର୍ଟମେଣ୍ଟାଲି। ମୁଇଁ ଖବର ଯେତ୍କି ବି ଦେଇଛେଁ ତାଙ୍କୁ, ସବୁଥିରେ ସେ ଇଏ କରିଛନ୍ ଆଉ ଭଲ୍ ସକ୍ସେସ୍ ବି ହେଇଛନ୍, ଏ ହେଇଛନ୍। ସେଥିରେ ନିରୀହ ଫସିଛେ କି କାଣା ହେଇଛେ, ଡିପାର୍ଟମେଣ୍ଟାଲି ତଦନ୍ତ ଏଟା ଆଜ୍ଞା। ମୁଇଁ ଖାଲି ଖବର ଦେବାରଟା ମୋର ଇଏ। ମୁଇଁ ତ ନାଇଁ କହିପାରେ କି ଆଜ୍ଞା ଅମକା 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 ବୋଲିକରି। ଆଜ୍ଞା, ଗାଡ଼ିରେ କରେକ୍ସ ଯାଉଛି, ସେ କରେକ୍ସରେ ସେଥିରେ କିଏ ଅଛେ, ଡକ୍ଟର ଅଛେ କି ସାମ୍ବାଦିକ ଅଛେ କି ଅଲଗା କାଣା ଅଛେ, ସେ ତଦନ୍ତ ସେମାନେ ଦେଖିବେ ଆଜ୍ଞା। ମୁଇଁ ତ ନାଇଁ କହିପାରେ ନା।
ଏଇ ଖବର ମାନେ ଆପଣଙ୍କ ପାଖେ ଆପଣ କେନ୍ତା?
12 ବର୍ଷ ହେଲାନ ଆଜ୍ଞା, ମୁଇଁ ଏଇ ଲାଇନ୍ରେ କାମ କରୁଛେଁ। ଇହାଦେ ଆପଣଙ୍କୁ ଯେନ୍ତା ଖବର ଆସେ ଆଜ୍ଞା, ଆପଣ ମିଡ଼ିଆରେ ଅଛନ୍ ବୋଲି ଜାନିଛନ୍, ଆପଣଙ୍କ ନିକେ ଯେନ୍ତା ଖବର ଆଇବା, ଦାଦା ଅମକା ଜାଗାନେ ଆକ୍ସିଡେଣ୍ଟ ହେଲା, ଇଟା ହେଇଛେ, ଆପଣ ଆସୁନ୍। ମତେ ଏନ୍ତା ଯେହେତୁ ଅନୁପ କୃଷ୍ଣାଙ୍କର ଟାଇମ୍ରୁ ମୁଇଁ କରୁଥିଲି, ତ ମୋର୍ ଖବରୀ ମାନେ ଅଛନ୍ ଆଜ୍ଞା, ଜାନିଛନ୍ କି ନାଇଁ, ତାକେ ଖବର ଦେଲେ ନେ ସେ ଉପର ଲେଭେଲରେ କରବା ଆଉ କଥାଟା ଲିକ୍ ନାଇଁ ହୁଏ। ତାହେଲେ ଆପଣଙ୍କ ମୋର୍ ଉପରେ ବିଶ୍ୱାସ ରହିଲା କି ତାକେ ଖବର ଦେଲେ ଏଇଟା ହେବା, ଆପଣଙ୍କ ପଡ଼ାରେ କାଣା ହଉଥିବା, ସେଇ ହିସାବେ ହିଁ ଲୋକ୍ ଜୁଟିଛନ୍ ଆଜ୍ଞା।
ବୋଲେ କେନ୍ କେନ୍ ଜାଗାରେ କରେକ୍ସ କାରବାର ହଉଛେ, ବ୍ରାଉନ ସୁଗର ହଉଛେ, ଆପଣ ଜାଣିଛନ୍?
ହଁ, ସବୁଆଡ଼େ ତ ହଉଛେ ଆଜ୍ଞା, ସବୁଆଡ଼େ ହଉଛେ।
ଆପଣ ନୂଆ ଏସପିକୁ ଜଣାଲେ ନି ବାବଦରେ?
ନାଇଁ ଆଜ୍ଞା, ମୁଇଁ ସତ୍ୟଜିତ କାଣ୍ଡେଲକର ଯେବରୁ ଗଲେନ, ମୁଇଁ ସାଇଲେଣ୍ଟ ଅଛେ ଆଜ୍ଞା। କେନ୍ କେନ୍ ଜାଗାନୁ ହଉଛେ ବୋଲିକରି କହି ନାଇଁ ପାରନ୍ ଆଜ୍ଞା। ଆଜି ଇନୁ ବିକୁଛନ୍, କାଲ୍ ସେନୁ ବିକୁଛନ୍, କାଲ୍ କାଣା କରୁଛନ୍।
ଇ ଲୋକର କାଣା ଡର ଲାଗୁଛି, ଆଜି ଫଲ୍ସ କେସ୍ ଆପଣଙ୍କ ନାଁରେ କରିଦେବେ ବୋଲି ଡର ଲାଗୁଛି?
ନାଇଁ, ହେଟା ଗୁଟେ ଫଲ୍ସ କେସ୍ କରବେ ବୋଲି ଡର ତ ଅଛେ। ତାରପରେ ଇ ଫଲ୍ସ କେସ୍ର ଚକ୍କରରେ ଯେନ୍ ବଦନାମ କରମି ବୋଲୁଛନ୍, ହେଟା ଇଏ ଅଛେ ଆଜ୍ଞା। ମୁଇଁ ଏତ୍କି କହବାର୍ ଲାଗି ଚାହୁଁଛେ, ଯଦି ଜେନ୍ୟୁନ୍ ହିସାବେ ଅଛେ, ମୁଇଁ କେନ୍ସିଥିରେ ଲିଙ୍କ ଅଛେ କି କାହାରନୁ କୁଟା ନଉଛେ କି କାହାକେ ଇଏ କରୁଛେ, ତ ସେମାନେ ତଦନ୍ତ କରୁ ଆଉ ମତେ କେସ୍ ଏ କରୁ।
ତ ଯେନ୍ ଯେନ୍ IPS officer ସାଙ୍ଗେ ଆପଣଙ୍କର ଲିଙ୍କ ଥିଲା, ଆପଣ କରୁଥିଲେ, ସେ IPS ଅଫିସରକୁ ଏଇ ଆପଣଙ୍କର ଏଇ ଯୋଉ ପୂଜାଟା କରୁଛନ୍, ତାଙ୍କର କାଣା ରିଆକ୍ସନ ଆପଣ ଦେଖୁନ୍?
ନାଇଁ, ତାଙ୍କୁ ମୁଇଁ ଇଏ କରିଛେ ଆଜ୍ଞା, ମୁଇଁ ତାଙ୍କୁ ଇଏ କରି କରି କହିଛେ। ତାଙ୍କର କହେଲା ପରେ ସେ ମତେ ଆଡ଼ଭାଇସ୍ ଦେଲେ ଏଇ ହିସାବେ କର ବୋଲିକରି। କାହିଁନା ଇମାନେ ତାଙ୍କର ମାଇଣ୍ଡରେ ଏଇଟା ଅଛେ ବୋଲେ ଆଇନେ ତ କାଲ୍ କାହାକେ ହଜାର ହଜାର ଲୋକକୁ ଧରେଇ ଯିବ ଆଜ୍ଞା। ଯଦି ମୋର୍ ବିରୋଧୀ କାହାକେ ଗୁଟେ ଧରଲେ, ଦୁର୍ଗା ପ୍ରସାଦର ନାଁ ଧରବେ ବୋଲେ ସେ ସାଙ୍ଗେ ସାଙ୍ଗେ ଧରବା। ଆଉ କହେବା କି ହଁ ଆଜ୍ଞା, ଦୁର୍ଗା ସେ ବି ଯିମି ବଲବା, ମତେ ବି ନେଇକରି ଯିମି ବଲବା।
ଆପଣଙ୍କୁ ଏତେ ଦିନ ମାନେ ଡର ନାଇଁ ଲାଗଲା କି ଆପଣଙ୍କୁ ମାନେ ଫଲ୍ସ କେସ୍?
ଦେଖୁନ୍ ଆଜ୍ଞା।
ଆଜି
ନାଇଁ, ଶୁଣୁନ୍, ମୁଇଁ ମରବାର୍ ଲାଗି ନାଇଁ ଡରବାର୍ କି କିଏ ମାରବା ବୋଲି ନାଇଁ ଡରବାର୍। କାରଣ ମୁଇଁ ଗଲତ ନାଇଁ କରବାର୍ କି ନାଇନ। ମୁଇଁ ଆମର୍ ଯେନ୍ ଆଖାପାଖି ଅଛେ କ୍ଲିୟର କରବାର୍ ଲାଗି ଚାହୁଁଥିଲି, ସେଟା ଏ କରୁଛେଁ। ମୋର୍ ନଜରରେ ଯେନ୍ଟା ବି ଆଏବା, ମୁଇଁ ସେଟା ଏ କରି କରି କରୁଛେଁ। ଆଜି ଡର ଇଥିର୍ ଲାଗି ଏ କି ଫଲ୍ସ କେସ୍ରେ କରି କରି ବଦନାମ ଯଦି କରିବେ ବୋଲେ ଏତ୍କି ବର୍ଷର ଯେନ୍ ଇଟା ଅଛେ, ମୋରଟା ଇମେଜ୍ ଖରାପ ହେବା ଆଜ୍ଞା, ବୁଝିଲେ କି ନି? ଯେନ୍ ମେହନତ କରି କରି ଏ ଯେନ୍ କରିଛେ, ଏମାନେ ଯେନ୍ ଚାହୁଁଛନ୍ କି ଦୁର୍ଗା ବଦନାମ ହଉ ମାର୍କେଟରେ, ଦୁର୍ଗା ଇଏ ହଉ ବୋଲିକରି, ମୁଇଁ ମରବାର୍ ଲାଗି ବି କି ଏଥିରେ ନାଇଁ ଡରବାର୍ ଆଜ୍ଞା। ମୁଇଁ ଜାଣୁଛେ ହଜାର ହଜାର ଶତ୍ରୁ ଅଛନ୍ ମୋର୍। ମୁଇଁ ଗଲତ ଜାଗାନୁ ରହେନି କି ଗଲତ ନା କରେ ଆଜ୍ଞା। ହଁ, ଅନଫର୍ଚୁନେଟଲି ଯଦି ହେଇଗଲା ମୋର୍ ସାଙ୍ଗେ କାଁ ଗଲତ ବୋଇଲେ ଏଥିରେ ମୁଇଁ ଭୁକ୍ତଭୋଗୀ ଆଜ୍ଞା, ମୁଇଁ ହେମି ହିଁ ହେମି।
ନୂଆ ଏସପି ଭେଟିକି ସବୁ ଆପଣ ଜଣେଇଛନ୍ତି?
ହଁ, ଏଥିରେ ଆଗରୁ ଯେନ୍ ହେଇଥିଲା ଏଥିରେ ମୁଇଁ ଜଣେଇଛେ, ସାର୍ ମୋର୍ ନାଁରେ ଏନ୍ତା ହେଇଛେ ବୋଲିକରି। ସେ କହିଲେ ଏନ୍ତା, ସେ ପ୍ରତିଶ୍ରୁତି ବି ଦେଲେ, ନାଇଁ ଏନ୍ତା କିଛି ନା ହୁଏ, ମୁଇଁ ଦେଖୁଛେଁ ବୋଇଲେ। ନହେଲେ 15-20 ଦିନ ଆଗରୁ ଗୁଟେ ହେନ୍ତା କରିଥିଲେ, ତାର୍ ମିସେସ୍ ମୋତେ ଫୋନ୍ କରିଥିଲା। ସେଥିରେ ସେ ତାର୍ ମିସେସ୍ ଡାଇରେକ୍ଟ ଆଇଆଇସିଙ୍କର ନାଁ ଆଉ ଶିବାର ନାଁ କହୁଥିଲା। ସେଟା ଆମର ଏ ପ୍ରେଜେଣ୍ଟ ଏସ୍ପିଙ୍କୁ ବି ଶୁଣେଇଛେ।
ଆପଣ 12 ବର୍ଷ ହେଲା ସମ୍ପର୍କରେ ଅଛନ୍।
ଆଜ୍ଞା।
ପୁଲିସର ବହୁତ କଥା ଜାଣୁଛନ୍ତି।
ଆଜ୍ଞା।
ହେଲେ ଆପଣ ଯେନ୍ତା ଇହାଦେ କହୁଥିଲେ ଫଲ୍ସ କେସ୍, ବୋଲେ ବରଗଡ଼ ପୁଲିସ ହେନ୍ତା କରିଥିଲେ, ଫଲ୍ସ କେସ୍ ଦେଇପାରଛି?
ନାଇଁ, ଦେଖୁନ୍ ଆଜ୍ଞା, ଦେଇପାରସି ବୋଲେ ମୋର୍ ନୁ ଯେନ୍ଟା ହେଇଛେ ହେଟା କହୁଛେ। ତାଙ୍କର ଭିତରେ ହଁ, ଏନକ୍ୱାରିରେ ତ ମୁଇଁ ଯାଇ ନାଇଁ ପାରେ ଆଜ୍ଞା।
ଫଲ୍ସ କେସ୍ ଦେଇଛି ନାଇଁ?
ମାନେ ତାଙ୍କର ଏନକ୍ୱାରିରେ କାଣା ବାହାରୁଛେ କାଣା ନାଇଁ, ୟାର ମୁଇଁ ଫେସ୍ କରିପାରିଲି ଆଜ୍ଞା, ମୁଇଁ କହିପାରିଲି। କେତେ ଲୋକ ଯଦି ସେ ଲାଇନ୍ରେ ଥିବେ ସେମାନେ କହି ନା ପାରନ୍, ଡରେ କହି ନା ପାରନ୍।
ତାହେଲେ ତୁମେ ଚାହିଁଲେ ବି ଫଲ୍ସ କେସ୍ କରେଇ ପାରୁଥିଲ ଆଉ କରି ବି ହଉଥିଲ।
ନାଇଁ, ମୋର୍ ଦ୍ୱାରା ନୁହେଁ ସେ ଆଜ୍ଞା ହେଟା। ଦେଖୁନ୍, ଇହାଦେ ମୋର୍ ଏଇଟା ହଉଛେ ଖବର ଦେବାର ତ ସେ ସାମ୍ନା ବାଲାର ତଦନ୍ତରେ କାଣା ବାହାରୁଛେ, ସେ ଫଲ୍ସ କେସ୍ ଦଉଛେ କି ଜେନ୍ୟୁନ୍ କେସ୍ ଦଉଛେ, ସେମାନେ ଜାନବେ। ମୁଇଁ କରାବାର୍ ଲାଗି କିଛି ନୁହେଁ ସେ ଆଜ୍ଞା।